ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଏବଂ ଶାନଦାର ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ଲିକେସନ୍ ରିଭ୍ୟୁ କରି ଦେଖାଇବି ଏବଂ ସେଇ ଆପ୍ଲିକେସନ୍ ରହିଛି ଗୋଟେ ଟିକଟକ୍ ଭଳି ଆପ୍ଲିକେସନ୍। ଆପଣମାନେ ତ ଦର୍ଶକ ବନ୍ଧୁ ଜାଣିଥିବେ ଯେ ଭାରତରେ ବର୍ତ୍ତମାନ ଟିକଟକ୍ ବ୍ୟାନ୍ ହୋଇସାରିଛି, ତ ସେଥିପାଇଁ ଅଲଗା ବହୁତ ବଢ଼ିଆ ବଢ଼ିଆ ଆପ୍ଲିକେସନ୍ ମଧ୍ୟ ଆସୁଛି, ଯାହାକି ଟିକଟକ୍ ଠାରୁ ବହୁତ ଭଲ। ତ ଦର୍ଶକ ବନ୍ଧୁ, ସେହିପରି ଗୋଟେ ବଢ଼ିଆ ଆପ୍ଲିକେସନ୍ ରହିଛି, ସେ ଆପ୍ଲିକେସନ୍ ମୁଁ ରିଭ୍ୟୁ ଆପଣଙ୍କୁ ଆଜି ନିଶ୍ଚୟ କରି ଦେଖାଇବି। ତ ଦର୍ଶକ ବନ୍ଧୁ, ଆଗରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ଯେ ମୁଁ କିଛି ଦିନ ହେଲା ବିଜି ରହୁଥିଲି, ତ ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓ ନୂଆ ଆଣିପାରୁନଥିଲି, ସେଥିପାଇଁ ଆପଣଙ୍କଠାରୁ କ୍ଷମା ଚାହୁଁଛି ଏବଂ ଆପଣଙ୍କୁ କଥା ଦେଉଛି ଯେ ଆପଣଙ୍କ ପାଇଁ ମୁଁ ଏବେ ନୂଆ ନୂଆ ଭିଡ଼ିଓ ଆଣିବି। ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତ ଦର୍ଶକ ବନ୍ଧୁ, ସିମ୍ପଲି ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ସିମ୍ପଲି ଆପ୍ଲିକେସନ୍ର ନାମ ହେଉଛି ସ୍ନାକ୍ ଭିଡ଼ିଓ। ତ ଦେଖିପାରୁଥିବେ ଏଠି ବଢ଼ିଆ ସାରା ରହୁଛି ଯେ ଏଠି ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ରହିଛି ଏଇ ପ୍ଲସ୍ ଆଇକନ୍ ଚିହ୍ନ ଉପରେ। ଦେଖନ୍ତୁ, ଏଠି ଆପଣ ଦୁଇଟି ଉପାୟରେ ସାଇନ୍ ଇନ୍ କରିପାରିବେ। ଗୋଟେ ରହିଛି ଆପଣ ଫେସବୁକ୍ରେ, ନହେଲେ ଆପଣଙ୍କର ଯେଉଁ ରହିଛି ଗୁଗୁଲ୍ ଆକାଉଣ୍ଟ, ଜିମେଲ୍ ଆକାଉଣ୍ଟରେ। ତ ସିମ୍ପଲି ଦେଖନ୍ତୁ, ମୁଁ ଏଠି ଗୋଟିଏ ଆକାଉଣ୍ଟରୁ ସାଇନ୍ ଇନ୍ କରୁଛି। ଦେଖନ୍ତୁ, ଗୁଗୁଲ୍ ଆକାଉଣ୍ଟରୁ ସାଇନ୍ ଇନ୍ କରୁଛି। ତ ସିମ୍ପଲି ଦେଖନ୍ତୁ, ଏଠି ଆପଣଙ୍କର ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ମୋର ଅଟୋମେଟିକ୍ ଏବେ ରିଡାଇରେକ୍ଟ ହେଇଗଲା। ଏଠି ଦେଖିପାରୁଥିବେ ମୋର ବର୍ତ୍ତମାନ ରହିଛନ୍ତି କି ଆମର ମୁଁ 26 ଫଲୋଇଂ କରିଛି, ମୋର ଜଣେ ଫଲୋଅର୍ ରହିଛନ୍ତି। ତ ଏଠି ଆପଣଙ୍କୁ ସିମ୍ପଲି ଏଡ଼ିଟ୍ ପ୍ରୋଫାଇଲ୍ ଉପରେ ଯାଇ ଆପଣଙ୍କ ପ୍ରୋଫାଇଲ୍କୁ ଏଡ଼ିଟ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ଏଠି ଏଡ଼ିଟ୍ ପ୍ରୋଫାଇଲ୍ ଯାଆନ୍ତୁ। ଗଲା ପରେ ଏଠି ଆପଣ ଆପଣଙ୍କର ID name change କରିପାରିବେ। ତା ସହିତ ଜେଣ୍ଡର ଆପଣମାନଙ୍କର ଦେବେ, ଜେଣ୍ଡର ମୁଁ ମେଲ୍ ଦେଇଦେଉଛି। ତା ସହିତ ଏବାଉଟ୍ରେ ଆପଣ ଯାହା ଏବାଉଟ୍ ଆପଣ ଲେଖିବେ ତାହେଲେ ଦେଇଦେବେ। ତ ସିମ୍ପଲି ଏଠି ଆପଣ ଯଦି ପ୍ରୋଫାଇଲ୍ ଫଟୋ ଦେବାକୁ ଚାହୁଁଛନ୍ତି, ତ ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରି ଏଠି ଉପରେ ଗୋଟେ ଆପଣଙ୍କୁ ଅପସନ୍ ଆସିବ ନା କ'ଣ ଚେଞ୍ଜ। ତ ଏଇ ଚେଞ୍ଜ ଉପରେ କ୍ଲିକ୍ କରି ଆପଣ ଏଠି ନିଜର ପ୍ରୋଫାଇଲ୍ ଫଟୋ ଦେଇପାରିବେ। ତାପରେ ଏଠି ଆପଣଙ୍କର ଭିଡ଼ିଓ କିପରି ବନେଇବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସିମ୍ପଲି ଆପଣ ଭିଡ଼ିଓ ବନାଇବା ପାଇଁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପ୍ଲସ୍ ଆଇକନ୍ ଉପରେ ଏଠି ଆପଣଙ୍କର ଭିଡ଼ିଓ, ଆପଣଙ୍କର ଯଦି ପୂର୍ବରୁ ଆପଣଙ୍କର ଭିଡ଼ିଓ ଅଛି, ତ ସିମ୍ପଲି ଆପଣ ଏଠି କ'ଣ ମାରିବେ ନା ଚୁଜ୍ ଫ୍ରମ୍ ଆଲବମ୍। ଯଦି ବି ନାହିଁ, ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି କ୍ୟାମେରା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ୟାମେରା ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କଲି, ଏଠି ଆଲାଉ ମାଗିବ, ତ ଆଲାଉ କରିଦେବେ ସବୁ। ତ ସିମ୍ପଲି ଆପଣ ଏଠି କ୍ୟାମେରା ଉପରେ କ୍ଲିକ୍ କରିବେ। ଏଠି କ୍ୟାମେରାରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିବ, ଯେପରିକି ଆପଣ ପ୍ଲେ ସେଲ୍ଫି କ୍ୟାମେରାରେ କରିବେ ନା ବ୍ୟାକ୍ କ୍ୟାମେରାରେ କରିବେ, ତା ସହିତ ସ୍ପିଡ଼, ଆପଣଙ୍କ ଭିଡ଼ିଓର ସ୍ପିଡ଼ କେତେ ରହିବ ସେ ବିଷୟରେ। ତାପରେ ଟାଇମର୍, ଆପଣଙ୍କର ଟାଇମର୍ ସେଟ୍ କରିବେ କେତେ ସମୟ ପାଇଁ ଆପଣ ଭିଡ଼ିଓ କରିବାକୁ ଚାହୁଁଛନ୍ତି। ତା ସହିତ ଆପଣଙ୍କର ବ୍ୟୁଟି ଆପଣଙ୍କର ଯେଉଁ ବ୍ୟୁଟି ପ୍ଲସ୍ ଆସିବ ଆପଣଙ୍କର ଚେହେରାକୁ ନେଇ। ତାପରେ ଏଠି ଆପଣଙ୍କୁ ଆସିବ ଆଲବମ୍, ତାପରେ ଆସିବ ମ୍ୟୁଜିକ୍। ମ୍ୟୁଜିକ୍ ମଧ୍ୟ ବଢ଼ିଆ, ବହୁତ ସାରା ମ୍ୟୁଜିକ୍ ରହିଛି। ଏଠି ଆପଣ ମ୍ୟୁଜିକ୍ ଚୁଜ୍ କରିପାରିବେ। ତାପରେ ଏଠି ଆପଣଙ୍କର ରହିଛି ନା କ'ଣ ଫିଲ୍ଟର ମଧ୍ୟ ରହିଛି। ଏହିପରି ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। ତ ଏହିପରି ଭାବରେ ଏଠି ଭଲ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ତା ସହିତ ସର୍ଚ୍ଚ ମଧ୍ୟ ଏଠି କରିପାରିବେ, ସର୍ଚ୍ଚ ବାର୍ ଆପଣଙ୍କୁ ମିଳିଯିବ। ତ ଏହିପରି ଭାବରେ ଆପଣ ଏଠି ଆପଣଙ୍କର ବହୁତ ସାରା ବଢ଼ିଆ ଭିଡ଼ିଓ ଦେଖିପାରିବେ। ଯାହା କହିଲେ ଏଇଟା ଆପଣଙ୍କର ଯେଉଁ ରହିଛି ଟିକଟକ୍ ଠାରୁ ବହୁତ ଗୁଣରେ ବଢ଼ିଆ। କିପରି ଡାଉନଲୋଡ଼୍ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସିମ୍ପଲି ଆପଣଙ୍କୁ ଯିବାକୁ ପଡ଼ିବ ନା କ'ଣ ଆପଣଙ୍କ ପ୍ଲେ ଷ୍ଟୋରକୁ କିମ୍ବା ମୋବାଇଲ ଷ୍ଟୋରକୁ ଯିବେ, ସେଠି ଆପଣ ସର୍ଚ୍ଚ ମାରିଦେବେ ନା କ'ଣ ସ୍ନାକ୍ ଭିଡ଼ିଓ। ଦେଖିପାରୁଥିବେ ସ୍ନାକ୍ ଭିଡ଼ିଓ ଆସିଗଲା। ଦେଖନ୍ତୁ, ଆସିଗଲା ସ୍ନାକ୍ ଭିଡ଼ିଓ। ଲାଷ୍ଟ ଅପଡ଼େଟ୍ ରହିଛି ଜୁଲାଇ 24 ତାରିଖ। 4.4 ଷ୍ଟାର ରେଟିଂ ରହିଛି ମଧ୍ୟ, ଯାହାର ସାଇଜ୍ ରହିଛି 42 MB। 50 ମିଲିୟନରୁ ଅଧିକ ଲୋକ ଏହାକୁ ଡାଉନଲୋଡ଼୍ କରିସାରିଲେଣି ଟିକଟକ୍ ଯିବା ପରେ। ତ ଦର୍ଶକ ବନ୍ଧୁ, ସିମ୍ପଲି ଏଇଠି ଆପଣ ଇନଷ୍ଟଲ୍ କରିପାରିବେ ଏହି ଉପାୟରେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଯାବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିବା ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଆମର ଯେଉଁ ରହିଛି 1000 ସବସ୍କ୍ରାଇବ୍, ତାକୁ ନିହାତି ଭାବରେ ପୂରଣ କରନ୍ତୁ।